ଗଞ୍ଜେଇ ଚାଲାଣ ହେଉଥିବା ଟାଟାସୁମୋ ଗାଡ଼ି ଓ 112 କେ.ଜି ଗଞ୍ଜେଇ ଜବତ କରିବା ସହ ୫ ଜଣଙ୍କୁ ଗିରଫ କରିଛି ମାଲକାନଗିରି ଅବକାରୀ ବିଭାଗ। ଗିରଫ ହୋଇଥିବା ୫ ଜଣଙ୍କ ମଧ୍ୟରୁ ୨ ଜଣ ମହିଳା ଅଛନ୍ତି। ଏହି ଦୁଇ ମହିଳା ହେଲେ ମୀରା ସିଂ, ମୁନି କୁମାରୀ। ଅନ୍ୟ ୩ ଜଣ ଜିତେନ୍ଦ୍ର କୁମାର, ଅଜୟ ମହନ୍ତ, ରାମସୁନ୍ଦର ରାୟ। ଏମାନଙ୍କ ଘର ଝାଡ଼ଖଣ୍ଡ ଓ ବିହାର ରାଜ୍ୟରେ ବୋଲି ଜଣାପଡ଼ିଛି। କୌଣସି ସୂତ୍ରରୁ ଖବର ପାଇ ଗତକାଲି ମାଲକାନଗିରି ଜିଲ୍ଲା ଅବକାରୀ ବିଭାଗ ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଟୁନେଲ ଗ୍ରାମ କ୍ୟାମ୍ପ ନିକଟରେ ଗଞ୍ଜେଇ ସହିତ ଟାଟାସୁମୋ ଗାଡ଼ିକୁ ଜବତ କରିଛି। ସୂଚନାଯୋଗ୍ୟ ଯେ ଏହି ଗଞ୍ଜେଇ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ଅଞ୍ଚଳରୁ ବିହାର ଓ ଝାଡ଼ଖଣ୍ଡ ରାଜ୍ୟକୁ ଯାଉଥିବା ବେଳେ ଏଥିରେ ଆର୍ଏସ୍ଏସି ୫ ଚିତ୍ରକୋଣ୍ଡାର ରାମଦାସ, ବାବୁଲି ସିସା ଓ ନାରାୟଣ ନାମକ ୩ ଜଣ ବ୍ୟକ୍ତି ଏହି ଗଞ୍ଜେଇ ଚାଲାଣ କରୁଥିଲେ। ଏହି ଗଞ୍ଜେଇର ମୂଲ୍ୟ ୬ ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ କହିଛି। ଅନ୍ୟପକ୍ଷରେ ଏହି ଚଢ଼ଉ ଟିମ୍ରେ ଏସ୍ ଇ ଅଶୋକ କୁମାର ସେଠୀ, ମାଲକାନଗିରି ଏମ୍ ଏମ୍ ଧାଙ୍ଗଡ଼ା ମାଝୀ, ଏସ୍ଆଇ ଡିକେ ନାୟକ, ଏଏସ୍ଆଇ ରାଜୁ ଖିତି, ଜ୍ଞାନ ସାହୁ, ସୁରେନ୍ଦ୍ର ମାଝୀ, ପଣ୍ଡା ନଗେଶ, ସରିତା ନାୟକ ଥିବାବେଳେ ନବରଙ୍ଗପୁର ଅବକାରୀ ବିଭାଗ ମଧ୍ୟ ସହଯୋଗ କରିଥିଲା। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।